Hello guys, welcome back to my channel. ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ମୋ ମେନୁରେ ଅଛି। ଆଜି ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଚାଲନ୍ତୁ ଗୋଟି ଗୋଟି କରି ଆଗେ କହିଦେଉଛି ଆପଣମାନଙ୍କୁ, ତାପରେ ଷ୍ଟାର୍ଟ କରିବା। ଏଠି ଅଛି ଦେଖନ୍ତୁ, ମାନେ କରାଡ଼ି କରି ଗୋଟେ ଅଛି, ଗିଜାଡ଼ କରିଟା। ଆଉ ଏଇଟା ଅଛି ମାଛର ମାନେ ଚର୍ବିଟା। ଆଉ ଏଇଠି ଗୋଟେ ପୁରା ପୁରା ହୋଲ୍ ଫିସ୍ କରି ଗୋଟେ ନେଇଛି, ଦେଖନ୍ତୁ ବଡ଼ ସାଇଜର ପୁରା ହୋଲ୍ ଫିସ୍ କରି ପୋହଳା ମାଛଟା। ଆଉ ଏଇଟା ଅଛି ଲିଭର କରି, କଲିଜା। ଆଉ ଏଇଟା ଗୋଟେ ମାଟି ହାଣ୍ଡି ଚିକେନ ନେଇଛି, ଦେଖନ୍ତୁ ପୁରା ଲେଗ୍ ପିସ୍ ବଡ଼ ବଡ଼ ସାଇଜର ଦୁଇଟା ନେଇଛି। ଆଉ ବଏଲ୍ଡ ଏଗ୍ ଦୁଇଟା ନେଇଛି, ତ କାଟିକି ଚାରିଟା କରିଦେଇଛି। ଆଉ ଭାତ ଅଛି ସାଙ୍ଗରେ, ଆଉ ସବୁ କଞ୍ଚା ଲଙ୍କା ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା, let's start. ଆଉ ଆଜିର ଭିଡ଼ିଓ ଯଦି ମୋର ଭଲ ଲାଗିବ ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଚ୍ୟାନେଲ ଯଦି ନୂଆ ଥିବେ ନିହାତି ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆପଣମାନେ ଟିକେ ଦୟାକରି ମୋତେ ସବସ୍କ୍ରାଇବ୍ କରନ୍ତୁ, ମୁଁ ଆଉ ଟିକେ ଆଗକୁ ଆଗକୁ ଟିକେ ଯାଏ। ଚାଲନ୍ତୁ ଷ୍ଟାର୍ଟ କରିବା, let's start. ଆଉ ଭିଡ଼ିଓ ଟିକେ ଯଦି ଭଲ ଲାଗିବ ସେୟାର କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଗେ ଏଇ ଗିଜାଡ଼ କରିରୁ ଷ୍ଟାର୍ଟ କରିବା। ପୁରା ରେଡ୍ ରେଡ୍, ପୁରା ଝାଲ ଝାଲ ଅଛି। First bite. Boiled ଟିକେ ଖାଇବା। ପୁରା ପ୍ରବଳ ଭୋକ। ମାଛ ଚର୍ବି। ଟିକେ ଲିଭର ଖାଇବା। ଖାଇବାଟା ମସ୍ତ ଲାଗୁଛି ପୁରା। ମାଛ ଟିକେ ଖାଏ, ପୁରା ଦେଶୀ ପୋହଳା। ମିଠା ଲାଗୁଛି। ପୁରା ସ୍ପାଇସି।
ପୁରା ଛୋଟିଆ ଛୋଟିଆ କଣ୍ଟା। ଗୋଟେ ଲେଗ୍ ଖାଇବା। ବଢ଼ିଆ ଲାଗୁଛି। ପୁରା ହେଭି ସାଇଜର ଲେଗ୍ ପିସ୍ ଗୁଡ଼ା। ମୋର ପୁରା ଓଭର ହେଇଗଲାଣି।
ମାଛ ଚର୍ବିଟା ଯେଉଁ ନେଇଥିଲି ଟିକେ ପିତା ଲାଗୁଛି, ସେଥିପାଇଁ ସେଟା ଆଉ ଖାଇଲିନି। ପିତା ଖାଇଦେଲେ ଦେହ ଚୋଇଦେବ। ଗାଇଜ୍, ପୁରା ପେଟ ଫୁଲ ହେଇଗଲା। ଆଉ ଖାଲି ଟିକେ ଲେଗ୍ ପିସ୍ ରହିଗଲା, ଖାଇପାରିଲିନି ଆଉ ଲାଷ୍ଟକୁ ଟିକେ ଛାଡ଼ିଦେଲି, ସେଟାକୁ ମୁଁ ପରେ ଖାଇଦେବି। ଆଜିର ଭିଡ଼ିଓ ଯଦି ମୋର ଭଲ ଲାଗିବ, ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ପୁରା ନୂଆ ଫ୍ରେଶ୍ ଭିଡ଼ିଓରେ ଦେଖା ହେବା। ବାଏ।